ଗଞ୍ଜାମ ଜିଲ୍ଲା ଅଧୀନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବା ସମସ୍ତ ସରକାରୀ ସ୍କୁଲରେ ଶନିବାର ଦିନ ନୋ ବ୍ୟାଗ୍ ଡେ ଆରମ୍ଭ ହୋଇଛି। ଶନିବାର ଦିନ ଛତ୍ରପୁର ପୁତି ଗୋପାଳପୁର ସ୍କୁଲକୁ ଯାଇ ଜିଲ୍ଲାପାଳ ଏହାର ଶୁଭାରମ୍ଭ କରିଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ଓ ସେମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ଲାଗି ଜିଲ୍ଲା ପ୍ରଶାସନ ଏହା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ମାନସିକ ବୌଦ୍ଧିକ ବିକାଶ ପାଇଁ ଚାପମୁକ୍ତ ଶିକ୍ଷା ଦିଆଯିବା ସହ ଚିତ୍ରାଙ୍କନ, ନାଚ, ଗୀତ, ଗପ ଆଦି କୁହାଯିବ। ତେବେ ଏହି ସମୟରେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ଅବିନାଶ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ପର୍ଯ୍ୟନ୍ତ ପିଲାମାନେ ବ୍ୟାଗ୍ ନେଇକି ଆସିବେ ନାହିଁ, କିନ୍ତୁ ତାଙ୍କ ଏଇଠି ବହୁତ ଆକ୍ଟିଭିଟିଜ୍ର ପ୍ଲାନ୍ କରାଯାଇଛି। ବର୍ତ୍ତମାନ ହେଲ୍ଥ ରିଲେଟେଡ୍ ଆକ୍ଟିଭିଟିଜ୍, ଦେନ୍ ମୁଁ ସଚେତନ ଯେଉଁ ଗୁଣି ଗାରୁଡ଼ି ଉପରେ ବି ଏଠି ତାଙ୍କୁ ଜଣାଇଦେବେ। ଦେନ୍ ଆମର ଯେଉଁ ଜିରୋ ପିରିୟଡ଼ର ଆକ୍ଟିଭିଟିଜ୍, ପେଣ୍ଟିଂସ୍, ରିଡ଼ିଂ ଇଏ ଆଉ କିଛି କ୍ରିଏଟିଭିଟି, ସେ ଆକ୍ଟିଭିଟି ଉପରେ ବି ତାଙ୍କୁ ଜଣାଇଦେବେ। ଏବଂ ଯେଉଁ ମୁଁ ଭେଲା ଝିଅ, ଦେନ୍ ନିର୍ଭୟ କଡ଼ି, ବାଲ୍ୟ ବିବାହ, ଦେନ୍ ଏ ଯେଉଁ ସେକ୍ସ ରେସିଓ, ଏସବୁ ଉପରେ ତାଙ୍କୁ ସଚେତନ କରାଯିବ। ତ ପିଲାମାନଙ୍କୁ ବି ଏକ ନୂଆ ଏକ୍ସପିରିଏନ୍ସ ମିଳିବ, ମାନେ ପ୍ରକୃତର ଯେଉଁ ଜ୍ଞାନ ଅଛି, ଆମ ଏରିଆରେ କ'ଣ ଚାଲିଛି, ଆମର ରାଜ୍ୟରେ କ'ଣ ଚାଲିଛି, ଦେଶରେ କ'ଣ ଚାଲିଛି, ଏ ସାମାନ୍ୟ ଜ୍ଞାନକୁ ନେଇକି ବି ଏଠି ଆଲୋଚନା ହେବ।